ସାଙ୍ଗମାନେ ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଆମର ତ ସରିବା ସରିବା ହେଲାଣି, ଆଉ ଆମେ ଆଜି ଲାଷ୍ଟ ପଳେଇଯିବୁ। ତା ପୂର୍ବରୁ ଚାଲନ୍ତୁ ଆମେ ବଡ଼ ଦାଣ୍ଡରେ ଟିକେ କ'ଣ କ'ଣ ଅଛି ସବୁ ଦେଖିବା, ଆଉ କ'ଣ ଭୋଗରାଗ ସବୁ କ'ଣ ଅଛି, ଆଉ ତାକୁ ଟିକେ ନେଇକି ଯିବା ଆମେ ଘରକୁ। ଆମେ ତ ଦେଖିଲେ ଆପଣମାନେ ସବୁ ଭିଡ଼ିଓରେ ସବୁ ଜାଗା ଆପଣମାନଙ୍କୁ ଦେଖେଇଲି। ଅଲରେଡ଼ି 5 ଡେଜ୍ ହେଇଗଲାଣି ଆମର, ଆମେ ଏବେ ଘରକୁ ପଳେଇବୁ। ସେଥିଲାଗି ଆଉ ମନା କଲେ ଚାଲ କିଛି ମିଠା ଭୋଗ ଫୋଗ ଭଲ ମନ୍ଦ। ଆଉ ଆଜି ଯାଇଥିଲୁ ମନ୍ଦିରକୁ, ଦର୍ଶନ ହେଇପାରିଲାନି, ପଦାରେ ଆସିଲୁ, କାହିଁକିନା ଆଜି ସଂକ୍ରାନ୍ତି ଥିଲା, ବହୁତ ଲୋକ ହେଇଥିଲେ, ପ୍ରବଳଠୁ ପ୍ରବଳ, ଆଉ ଯାଇ ହେଲାନି। ଆଉ କିଛି ଆଣିବାର ଥିଲା, କିଛି ବି ଆଣି ହେଲାନି। ଅବଢ଼ା ଫବଢ଼ା ବି ଆମେ ଖାଇପାରିଲୁନୁ, ପଳେଇ ଆସିଲୁ ଚିଡ଼େଇକି। 2-3 ଘଣ୍ଟା ଠିଆ ହେଲା ପରେ ପଳେଇ ଆସିଲୁ। ଆଉ ଏବେ ଯାଉଛୁ, ଆସିକି ରେଷ୍ଟ କରୁଥିଲୁ, ଏବେ ଆମେ ବାହାରି ଯାଉଛୁ। ଆଉ ଯାଇକି ଟିକେ ବଡ଼ ଦାଣ୍ଡରେ କ'ଣ ସବୁ ଅଛି ଆଉ ଦେଖେଇବି ଆପଣମାନଙ୍କୁ, ଭୋଗ ଫୋଗ କ'ଣ ସବୁ ମିଳିବ, କ'ଣ କ'ଣ ସବୁ କିଣିକି ଆଣିବ ଆପଣମାନେ ଦେଖିବେ। ଆଉ କିଣି ସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଏବେ ଆମେ ବାହାରି ଯାଇଛୁ ଆଉ ଚାଲିଛୁ ଏବେ। ମୁନା ପଛରେ ଆସୁଛନ୍ତି ଆଉ ପିହୁ ତାର ଆଗରେ ଧରିକି ବ୍ୟାଗ୍ ଯାଉଛି। ବ୍ୟାଗ୍ରେ କ'ଣ ସବୁ ଆଣିବା ଆଜି, ଭୋଗ ଫୋଗ ସବୁ ଆଣିବା ଆଜି ନା ବାବା? ଭୋଗ ଆଣିବ ପିହୁ ଆଜି ସବୁ କିଛି। କ'ଣ ଆଣିବ ବାବା? ହଁ, ଖରା ଛାଡ଼ିନି, ଖରାକୁ ଡରୁଛ? ଆଉ ଟିକେ ଶୋଇଥାନ୍ତ। ବ୍ୟାଗ୍ଟା ଦେଖିଲେ ବାବା, କ'ଣ ଧରି ଯାଉଛ? ବ୍ୟାଗ୍ଟା ଧରିକି ଯାଉଛି ଜରିରେ। ଆଉ ଭୋଗ ଫୋଗ ଆଣିବ ସବୁ କ'ଣ ଆଉ ମୁଁ ଦେଖେଇବି। ଏଇ ଚାଲ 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 ଚାଲ। ବହୁତ ଖରା ହେଉଛି, ଟାଇମ୍ 3ଟା 3:30 ହେଇଗଲାଣି। ଆମେ ଯାଉ ଟିକେ କିଣାକିଣି କରି ଭଲ ମନ୍ଦ ଟିକେ ବୁଲେଇକି ଦେଖେଇବି ଆପଣମାନଙ୍କୁ ବଡ଼ ଦାଣ୍ଡରେ କ'ଣ ସବୁ ମିଳୁଛି, କ'ଣ କ'ଣ ଅଛି ସବୁ। ଆମ ଦାଣ୍ଡରେ ପହଞ୍ଚିଗଲେଣି, ତା ପାଖାପାଖି ହେଇଗଲେଣି। ରୁମ୍ ପାଖରେ ତ ବଡ଼ ଦାଣ୍ଡ ଆପଣମାନେ ଦେଖିଥିବେ, ମୁଁ ଦେଖେଇବି। ଚାଲନ୍ତୁ ଆଗକୁ। ଏବେ ମା ଝିଅ ପୁରା ଚାଲିଛନ୍ତି, ମୋନା ଚାଲିଛନ୍ତି, ଆଉ ପିହୁ ବି କେମିତି ନାଚି ନାଚି ବହୁତ ଖୁସି ହେଉଛି। ଆଉ ଭୋଗ ଫୋଗ କିଣିବା ଆଜି, ବହୁତ ଜିନିଷ ଆଜି କିଣିବାର ଅଛି। ପୁରା ଭୋଗ ସବୁ ବିକ୍ରି ହେଉଛି ଦେଖନ୍ତୁ ଏଠି ସବୁ। ଖରା, ଏତେ ଖରାରେ ବି ଲୋକମାନେ ପ୍ରବଳ। କ'ଣ କହିଲ? ତୋରାଣୀ ପିଇବା ଚାଲନ୍ତୁ ଟିକେ ଟଙ୍କ ତୋରାଣୀ ନା ଆଜ୍ଞା, ଟିକେ ଟଙ୍କ ତୋରାଣୀ ପିଇବା। ଦେଖନ୍ତୁ ବଡ଼ ଦାଣ୍ଡରେ କେମିତି ସବୁ ଦୋକାନ ସବୁ, ପ୍ରାୟ ଠାକୁରଙ୍କ ଦୋକାନ ସବୁ କିଛି ମିଳିବ ବଡ଼ ଦାଣ୍ଡରେ। ତ ଆମେ ଯାଉଛୁ ଟଙ୍କ ତୋରାଣୀ ଟିକେ ପିଇବୁ ଲାଷ୍ଟ, କାହିଁକିନା ଆଉ ପିଇ ପାରିବୁନୁ। ନେକ୍ସଟ କେବେ ଆସିବୁ ପିଇବୁ। ଖରାଦିନେ ଏଇଟା ମିଳେ, ଏଇଟା ଫ୍ରିରେ ମିଳୁଛି ଏଠି, ଆଉ ଅନୁଷ୍ଠାନ ତରଫରୁ ଏଠି ମିଳୁଛି। ଆସନ୍ତୁ ଦେଖିବେ, ଏଇଠି ମିଳୁଛି ଟଙ୍କ ତୋରାଣୀ। ଦେଖନ୍ତୁ କେତେ ବଢ଼ିଆ ସେ ପିଉଛନ୍ତି ସମସ୍ତେ। ତମେ ଯାଅ, ଆମେ ବି ପିଇବୁ। ଆଇସ୍କ୍ରିମ୍ ଖାଇବ ଭାଇ? ଆମକୁ ଦିଅ ଗୋଟେ। ଚପଲ ପିଇଦେ, କିଛି ନୁହଁ, ମୁଁ ଦେଉଛନ୍ତି। ସମସ୍ତେ ଚପଲ ପିନ୍ଧିକି ପିଉଛନ୍ତି। ଓହୋ ହୋ, ଦେଖନ୍ତୁ ଏଠି ଦିଆହେଉଛି କେମିତି। ହଉ ହଉ, ସମସ୍ତେ ଏଠି ପିଉଛନ୍ତି ଟଙ୍କ ତୋରାଣୀ। ଦେଖିଲେ ମୁନା ଏଇନା ପିଇବ। ଏଥିରେ ପିଉନା, ମାଠିରେ ପିଅ, ସେଇଥିରେ ପିଅ, ଗୋଟା ଦିଅ। ହଁ, ସେଇଥିରେ ଧୋଇକି ପିଅ, ମାଠିଆରେ ପିଅ, ମାଟି ପାତ୍ରରେ ପିଅ, ବଢ଼ିଆ ଲାଗିବ ଏଥିରେ। ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ବଣ୍ଟନ ଏଠି ହେଉଛି। ହେଲା, ଆଉ ଏବେ ମୋନା ନେଇ ଆସୁଛନ୍ତି ଗୋଟିଏ, ଏବେ ଷ୍ଟାର୍ଟ କରିଦେବେ ପିଇବା ପୁରା। ମୋ ଝିଅ ଗୁଡ଼ା ଦିଅ ବାବା, ତମେ ଯାଅ ଗୋ, ପି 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 ଟିକେ, ଠାକୁରଙ୍କ ଜିନିଷ ପିଇ ଟିକେ। ପିଉ ବି ପିଉଛି। ଦେଖିଲେ କେତେ ଲୋକ ଭିଡ଼ ଲାଗିଛନ୍ତି ପିଇବା ପାଇଁ ଟଙ୍କ ତୋରାଣୀ ଟିକେ। ଟଙ୍କ ତୋରାଣୀ ଠାକୁରଙ୍କ ପ୍ରସାଦ ସମସ୍ତେ ପିଇବା ପାଇଁ ଆସିଛନ୍ତି। ମୋନା ପିଇଲେନି, ଆଉ ପିଇବ? ମୋ ପାଇଁ ଗୋଟେ ଆଣ। ପ୍ରଭୁ କ୍ଷମା କରିଦେବେ। ଆଉ ମୁଁ ଅଲରେଡ଼ି ମୋ ପାଇଁ ଗୋଟେ ନେଇ ଆସିଛନ୍ତି, ମୁଁ ଟିକେ ପିଇଦିଏ। ବହୁତ ବଢ଼ିଆ ଲାଗୁଛି ନା, ଆତ୍ମା ଶାନ୍ତି ପୁରା ମସ୍ତ ଲାଗୁଛି। ଖରାକୁ ପିଇବାକୁ ବହୁତ ବଢ଼ିଆ ଲାଗୁଛି। ନିଅ, ବହୁତ ବଢ଼ିଆ ଲାଗୁଛି, ପିଇଲି ଗୋଟିଏ। ଆଉ ଆଗକୁ ଆମେ ବାହାରି ଯିବା, ଦେଖିବା କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ମିଳୁଛି ଆଉ କ'ଣ କ'ଣ କିଣିବାର ଅଛି ଆମର। ଆସ ବାବା, ହଉ ଆସ, ମା ପିଇଥାନ୍ତୁ। ଆସ, ମୋ ଝିଅ ଗୋଟେ ଆଇସ୍କ୍ରିମ୍ ଖାଇବ, ଦେଖିବା ଗୋଟେ ଆଇସ୍କ୍ରିମ୍। ଗୋଟେ ଆଇସ୍କ୍ରିମ୍ ଦେବେ 10 ଟଙ୍କିଆ ଗୋଟେ। ଆଜ୍ଞା, କେତେ ଟଙ୍କିଆ? 20 ଟଙ୍କିଆ? ହଁ, ଦିଅ, 20 ଟଙ୍କିଆ ଗୋଟେ ଦିଅ। ନା ନା, କାଠିବାଲା ତାକୁ ଦିଅ।
ଆଇସ୍କ୍ରିମ୍ ପିହୁ ଖାଇବ ଗୋଟିଏ, ତମେ ଖାଇବ? ଆଉ ଆଇସ୍କ୍ରିମ୍ ପିହୁଟା ଖାଉଛି। ଏଇ ପଇସା ଦେଲେ ଦିଏ ତାଙ୍କୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। 20 ଟଙ୍କା ଦିଅ। ହଁ, ଏବେ 20 ଟଙ୍କା ଆଇସ୍କ୍ରିମ୍ ଗୋଟା ଖାଇଦେଲା ପିହୁ।
ଶୀଘ୍ର ପାଟି କଲାଣି।
ଆଉ ଏବେ ଆମେ ବାହାରି ଯିବୁ ଆଗକୁ ମନ୍ଦିର ଆଡ଼କୁ, ଆଉ ଦେଖିବୁ କ'ଣ କ'ଣ ସବୁ ଅଛି, କ'ଣ କ'ଣ ବଡ଼ଦାଣ୍ଡରେ। ଆଉ ସବୁ ତ ଦେଖିଲେ ସବୁ ମିଳୁଛି। ଚାଲନ୍ତୁ ଆଗକୁ ଯିବା ଆମେ। ଏବେ ଚାଲିଛୁ ବଡ଼ଦାଣ୍ଡ ଆଡ଼କୁ ଆମେ ଚାଲିଛୁ। ଆଉ ଆଇସ୍କ୍ରିମ୍ ଖାଉଛି।
କାଲି ନିଜେ
ଖରାରେ କେମିତି ଚାଲୁଛନ୍ତି ଜଗା ପାଖକୁ ଦେଖିବା ପାଇଁ।
ଦେଖିଲା ବେଳକୁ ବିରିୟାନୀରେ କହୁଛି କ'ଣ ଚିକେନ ନାହିଁ।
ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଆଉ ଏପଟେ ସବୁ ପ୍ରକାର ଭୋଗ ଦୋକାନ ଅଛି। ଆଉ ଏପଟେ ବି ଭୋଗ ଦୋକାନ ସବୁ, ଗଜା ଦୋକାନ ସବୁ ଟୋଟାଲ। ଆଉ ଏଇମାନେ ସବୁ ମଠ, ଏଇପଟେ ସବୁ ମଠ ରହୁଛି। ଆଉ ମଠ ଲଜ୍ ନାଇଁ କେମିତି କ'ଣ ହେଉଛି ସବୁ ପ୍ରଚାର ହେଉଛି, କେଉଁଠି ହେବ ବୋଧେ। ଏଇପଟେ ଆସନ୍ତୁ, ଦେଖି ଦେଖା ଯିବା। ଏଇପଟେ ଏ କର କରି ଯିବା। ଏଠି ଜଗାଙ୍କର କେତେ ମୂର୍ତ୍ତି ଅଛି ଦେଖିପାରୁଥିବେ, ଜଗାଙ୍କର କେତେ ପ୍ରକାର ମୂର୍ତ୍ତି। ଆଉ ଏଠି ସବୁ ବାସନ ଫାସନ ମିଳୁଛି ଏଠି, ମାନେ ଠାକୁରଙ୍କର ସବୁ ଯେତେକ ଜିନିଷ, ଥାଳି କଂସା ଯେକୌଣସି ଜିନିଷ ଏଠି ଦେଖିବେ। ଗଜା କେତେ ପ୍ରକାର ମିଳୁଛି, ଗଜା ଦେଖିପାରୁଥିବେ କେତେ ବହୁତ ବଢ଼ିଆ, କେତେ ଗଜା ସବୁ ଥାକା ହେଇକି ଅଛି ସବୁ। ଏ ଗଜା ଭାଇ କେଜି କେତେ ଅଛି?
140।
ଏଇଟା 140, ଏଇଟା 150। ହଉ ଆସୁ। ଆଉ ଦେଖନ୍ତୁ ଗଜାର 140, 150 ସବୁ ଭେରାଇଟି ପ୍ରକାର ଅଛି ରେଟ୍। ଆଉ କେତେ ସୁନ୍ଦର ଭାବେ ମୂର୍ତ୍ତି ସବୁ ସଜା ହେଇକି ଅଛି, ବହୁତ ବଢ଼ିଆ ମୂର୍ତ୍ତି ବି ଏଠି ବହୁତ ବଢ଼ିଆ ଅଛି। ଦେଖିବା ଟିକେ, ବହୁତ ବଢ଼ିଆ ସେ ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଲୋକଙ୍କ ଭିଡ଼ ଲାଗିଛି, ପ୍ରବଳ ଜୋରରେ ଭିଡ଼। ବଡ଼ଦାଣ୍ଡରେ କେତେ ଭିଡ଼, ପୁରା ଖରାରେ ବି ମାନୁନାହାନ୍ତି ଲୋକମାନେ, ଖରାରେ ବି ଚାଲିଛନ୍ତି। ଚାଲନ୍ତୁ ସେପଟେ ଦେଖିବା କ'ଣ ଅଛି। ରାସ୍ତା ପାର ହୁଏ, ମୁଁ ଏପଟେ ଅଛି, ସେପଟେ ପଳାଇ ଯାଇଛନ୍ତି, ମା ଝିଅ ପଳାଇ ଯାଇଛନ୍ତି ସେପଟକୁ। କେମିତିଆ ଗାଡ଼ି ଦେଖିପାରୁଥିବେ ପୁରୀରେ। ପୁରୀରେ ସବୁ ଏଇଭଳିଆ ଗାଡ଼ି, ପୁରୀରେ ସବୁ ଏଇଭଳିଆ ଗାଡ଼ି ଦେଖିବାକୁ ପାଇବେ ପୁରୀରେ, ରିକ୍ସା ଗାଡ଼ି ଏରକମ। ଆଉ ଏଠି ବି ଡଙ୍କ ତୋରାଣି ଦିଆହେଉଛି, ଏଠି ବି ଟିକେ ଚାଲନ୍ତୁ ପିଇବା।
ଟଙ୍କତୋରାଣୀ ଚପଲ ଖୋଲିକି ପିଅ।
ଏଠି ଡଙ୍କ ତୋରାଣି ଏଠି ବି ଦିଆହେଉଛି, ଚାଲନ୍ତୁ ଏଠି ବି ଟିକେ ଦେଖିବା ପିଇବା କୋଉଭଳିଆ ଲାଗୁଛି। ପିଇଲ?
ଚପଲ ଖୋଲିକି ପିଅ, କାହାକୁ ପଇସା ନାହିଁ।
ଚାଲନ୍ତୁ ଏଠି ବି ପିଇବା, ଏଠି ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ପିଇବା, ଭାଇ ଦଉଛନ୍ତି, ଦିଅନ୍ତୁ ଭାଇ।
ଆଜ୍ଞା ନିଅନ୍ତୁ। ଟଙ୍କ ତୋରାଣୀ ପୁରା।
ଡଙ୍କ ତୋରାଣି ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଇ ଗୋଳେଇକି ଦଉଛନ୍ତି ସବୁ। ବଢ଼ିଆ ଲାଗୁଛି ନା? ପିହୁ ଟିକେ ପିଇ ଦିଅ।
ଆଣ ଓଳି ଆଣ ସେଇଠୁ। ଚପଲ ଖୋଲ ଭାଇ।
ଟୋଟାଲ ପିହୁ ଆଇସ୍କ୍ରିମ୍ ଖାଉଛି, ଆଉ ମୋନା ପିଇଲେ, ଆଉ ମୁଁ ବି ପିଉଛି ଡଙ୍କ ତୋରାଣି। ଦେଖନ୍ତୁ ଟଙ୍କ ତୋରାଣିଟା କେତେ ବହୁତ, ଟଙ୍କ ତୋରାଣି, ଟଙ୍କ ତୋରାଣି ବହୁତ ବଢ଼ିଆ ଲାଗୁଛି ଆଉ ପିଇବା ପାଇଁ। ମୁଁ ଅଲରେଡ଼ି ଗୋଟାଏ ପିଇ ଦେଇଛି, ଆଉ ଗୋଟାଏ ପିଉଛି, ଦେଖେ କେମିତି କ'ଣ, ମାନେ ପେଟ ତ ପୁରା ଶାନ୍ତି। ଅଦା ଫଦା ବହୁତ ବଢ଼ିଆ ଜିନିଷ ପଡ଼ୁଛି। ଦେଖନ୍ତୁ ମୁଁ ଦେଖାଉଛି, ପୁରା ଅବଡ଼ା ଫଡ଼ା ହେଇଛି, ପୁରା ପିଇବାକୁ ପେଟ ପୁରା ଫୁଲ୍ ହେଇଗଲାଣି ମୋର। ମୁଁ ସେଠୁ ବି ପିଇକି ଆଇଲି, ଏଠି ବି ଆମେ ପିଉଛୁ। ଏବେ ପିଇ ପାଇକି ଜିନିଷଟା ସେଇଠି ଆମେ ବୁଡ଼େଇ ଦେଲୁ। ଏବେ ଚପଲ ପିନ୍ଧିଦେବା, ପିନ୍ଧିକି ଆଗକୁ ଦେଖେଇବା କ'ଣ ସବୁ ଅଛି ଦେଖେଇବି। ଏଇଠି ମା ଝିଅ ଠିଆ ହେଇଛନ୍ତି, ଆଉ ମୁଁ ଆଗକୁ ଯାଉଛି। ଦେଖନ୍ତୁ କେତେ ଭୋଗ ଏଠି ଅଛି, ସମସ୍ତେ ଲୋକ ଏଠି ନେଉଛନ୍ତି ଭୋଗ କିଣିକି। ଏଠି ରଥଯାତ୍ରା ପାଇଁ, ଏଠି ରଥଯାତ୍ରା ପାଇଁ ସବୁ କାଠ ପଡ଼ିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଜଗନ୍ନାଥଙ୍କ ଦାରୁ କାଠ ଯେଉଁଟା କହନ୍ତି। ଆଉ ଏଇଟା ଠାକୁର ସ୍ୱୟଂ ଜଗନ୍ନାଥ ସବୁ ମାନେ ସ୍ୱପ୍ନରେ କୁହନ୍ତି, ଆ ବାଡ଼ିରେ ଅଛି, ଆ ବାଡ଼ିରେ ଅଛି, କାହା ବାଡ଼ିରେ ସବୁ ଅଛି। ଏଗୁଡ଼ା ସବୁ ବାଡ଼ିରୁ ଆସେ, ଏଗୁଡ଼ା ସବୁ କିଣା ହୁଏ ନା ଏଟା। ଆଉ ଠାକୁରଙ୍କୁ ସ୍ୱପ୍ନାହତ ହୁଅନ୍ତି, ଏଇ ଜାଗାରେ ଆସି ମିଳେ।
ସେଥିଲାଗି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବହୁତ କାଠ ଅଛି, କେତେ ସୁନ୍ଦର ଭାବେ ହେଇଛି କାଠ ଗୁଡ଼ା ପଡ଼ିଛି ଏଠି। ରଥଯାତ୍ରା ପାଇଁ ଆଗରୁ ରହିଛି, ବହୁତ ଜାଗାରେ ପଡ଼ିଛି। ମୁଁ ଏପଟେ ଯାଉଛି, ଆଉ ସେପଟେ ଗଲେ ଦେଖେଇବି ଆପଣଙ୍କୁ। ଆହୁରି ବଡ଼ ବଡ଼ କାଠ ପଡ଼ିଛି। ଏଇଟା ତ ଛୋଟ ଛୋଟ କାଠ, ଆହୁରି ବଡ଼ ବଡ଼ କାଠ ଅଛି। ବଡ଼ ବଡ଼ କାଠ ବି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ କାଠ ପଡ଼ିଛି, ଦାରୁ କାଠ। ଆଉ ଏପଟେ ବି ପଡ଼ିଛି। ଆଉ ମୁଁ ଟୋଟାଲି ସେପଟୁ ଯାଏ ଦେଖାଉଛି, ଦେଖିବେ ସେପଟେ ଆହୁରି ବହୁତ ବଢ଼ିଆ କାଠ ଅଛି। ଦେଖିଲେ ବଡ଼ଦାଣ୍ଡରେ କେତେ କାଠ ପଡ଼ିଛି ଏଇ ପଛରେ, ମୋ ପଛରେ। ଆଉ ସେପଟେ ବି କିଛି କାଠ ଅଛି, ମୁଁ ଦେଖାଉଛି ରାସ୍ତା ସେପଟେ ବି କିଛି କାଠ ଅଛି। ଆଉ ଏପଟେ ଗୋଟେ ଗଳିରେ ଚାଲନ୍ତୁ ପଶିବା, ଦେଖିବା ସବୁ କ'ଣ ସବୁ ଏଠି ସବୁ ମିଳୁଛି। ମୁଁ ଦେଖେଇବି ସବୁ କେତେ ପ୍ରକାର ଜିନିଷ ସବୁ ମିଳୁଛି ଏଠି, ବିକା ସବୁ ମିଳୁଛି। ସବୁ ବହୁତ ପ୍ରକାର ଚୁଡ଼ି ଆଉ ଶଙ୍ଖା, ବହୁତ ପ୍ରକାର ସବୁ ଜିନିଷ ମିଳୁଛି। ଆଉ ଏଠି ବି ସବୁ ରୁଦ୍ରାକ୍ଷ ମାଳି, ଯେତେକ ସବୁ ଜିନିଷ ଠାକୁରଙ୍କ ସାମାନ, ସିନ୍ଦୁର ତରକାରୀ ସବୁ ଏଠି ମିଳୁଛି। ଏଠି ସିନ୍ଦୁର ମାଉସୀ, ଏଇଟା କ'ଣ? ହଁ, ମହାପ୍ରସାଦ ନିର୍ମାଲ୍ୟ। ଏଇଟା ହେଉଛି ନିର୍ମାଲ୍ୟ। ଭାଇ ଭୋଗ ବିକୁଛନ୍ତି। ଏ ଭୋଗଟା କେତେ ପସରା ଗୋଟା?
20 ଟଙ୍କା ଅଛି, 30 ଟଙ୍କା ଅଛି, 50 ଟଙ୍କା ଅଛି।
ଏଇଟା ଛୋଟଟା 20 ଟଙ୍କା ନାଇଁ? ଏଇଟା ଛୋଟଟା ହେଉଛି 20 ଟଙ୍କା। ଆଉ ଦେଖନ୍ତୁ ସିନ୍ଦୁର କେତେ ବହୁତ ସିନ୍ଦୁର ଆଉ ସବୁ ବହୁତ ଜିନିଷ ଅଛି। ଟୋଟାଲ ଏଇଟା ପୁରା ଟୋଟାଲ ମାର୍କେଟଟା, ମନ୍ଦିର ଟିକେ ପଛକୁ। ଆଉ ଏଇପଟେ ସବୁ ଜୋତା ଆଉ ସବୁ ଜିନିଷପତ୍ର ସବୁ ରଖିବା ପାଇଁ, ମୋବାଇଲ ରଖିବା ପାଇଁ ଅଛି ସବୁ ଛୋଟ ଛୋଟ ଅଫିସ୍ ଟାଇପ୍ର ଅଛି। ସୁଇଟ୍ସ, ବଳରାମ ସୁଇଟ୍ସ, ଏଇଟା ସୁଇଟ୍। ଏଠି ମିଠା ବହୁତ ମିଳୁଛି ଦେଖନ୍ତୁ। କେଜି କେତେ ଅଛି ଭାଇ? 120 ଟଙ୍କା। ଦେଖନ୍ତୁ ଏ ବଳରାମ ସୁଇଟ୍ ସପ୍ ଏଇଟା ଗୋଟେ ଅଛି। ଆଉ ଟିକେ ମନ୍ଦିର ଟିକେ ପଛକୁ 120 ଟଙ୍କା ସୁଇଟ୍ ସପ୍ ଅଛି। 120 ଟଙ୍କା ସୁଇଟ୍ କହୁଛନ୍ତି, ବହୁତ ବଢ଼ିଆ ହେଇଛି। ଖଜା ନା ଏଗୁରା ନାଇଁ?
ଆଜ୍ଞା।
ଏଗୁରା?
ଏଗୁରା ଖଜା।
ଏଗୁରା କେତେ ପଇସା?
ଏଗୁରା 140।
140। ଆଉ ଦେଖନ୍ତୁ ଆଉ ସବୁ ରେଟ୍ ସବୁ କେତେ ସବୁ ପ୍ରାଇସ୍ ରହୁଛି ଆର ସବୁ। ଆଉ ସେପଟେ ବି ଗୋଟେ ରେଟ୍ କହିଲେ, ଏପଟେ ବି ଗୋଟେ ରେଟ୍। ଆଉ ଏଠି ପିଉ ଆଉ ମୁନା ଦେଖୁଛନ୍ତି କ'ଣ ନେବେ ବୋଲିକି।
ଏଇଟା ନେବା।
ଛୋଟ ଜଗନ୍ନାଥ।
ସେଟା ତ ଘରକୁ ଦେଇଦେବା ବଡ଼ଟା, ଏଇଟା ଆମେ ରଖିବା।
ହଁ, ନଉନା। ଆଉ ଏଇଟା ନେବେ ବୋଲି କହୁଛନ୍ତି, କିଣୁଛନ୍ତି। ତମେ କିଣୁଥାଅ, ମୁଁ ସେପଟେ ଦେଖି ଆସେ। ଆଉ କିଛି ଦେଖେଇବାର ଅଛି ଆଗକୁ ସେପଟେ।
ପଇସା ଦେଇଛି।
ହଉ, ଏଇଟା ନେବ। ଏଇଟା ଫାଇନାଲ୍ ହେଇଗଲା ନେବା ପାଇଁ। ଏଇ ଜଗାଙ୍କୁ ନେବେ। ଏ ଖଜା ହେଉଛି ରେଟ୍ ହେଉଛି କେତେ? 100 ଟଙ୍କା କରିବନି?
100 ଟଙ୍କା।
ହଁ, 100 ଟଙ୍କା। ଏ ଖଜା ହେଉଛି 100 ଟଙ୍କା। ଆଉ ଏଇ 100 2 କେଜି ଦିଅ ଆମକୁ, 2 କେଜି ଦିଅ। ତମକୁ ଆଣୁନାହିଁ ଭିଡ଼ିଓ ହେଲା।
ଲୋଡ କର, 2 କିଲୋ ଲୋଡ କର, 2 କିଲୋ ଲୋଡ କର।
2 କିଲୋ ଦିଅ।
কত করে গো? 100 টাকা।
ଏଥିରୁ କିଲେ, ଏଥିରୁ କିଲେ ବାବୁ, ଏଥିରୁ କିଲେ, ଏଥିରୁ କିଲେ।
500 দাও তো।
ଆଉ 2 କିଲୋ ଖଜା ଆମେ କିଣିକି ନେଉଛୁ। କ'ଣ ଦିଅ, ଗୋଟା ଗଡ଼େଇକି ଦିଅ।
ଗରମ ଖଜା।
ସେପଟେ ଏଇ।
ଗରମ ଖଜା, ଇଆଡ଼େ ଆସ, ଇଆଡ଼େ ଆସ, ଗରମ ଖଜା।
ଆମର କିଣିଦେଲୁ ଅଲରେଡ଼ି 2 କେଜି ଗଜା କିଣିଦେଲୁ। ଏବେ ଭୋଗ ଫୋଗ ସବୁ କିଣା ସରିଗଲା। ଆଉ ମୋନା ଧରିକି ଭୋଗ ବ୍ୟାଗ୍ ଯାଉଛନ୍ତି। ଆଉ ଏଠି ସବୁ ଗିନି ଫିନି ବଜାଉଛନ୍ତି, ଦେଖନ୍ତୁ କେମିତିଆ ଗିନି ସବୁ। ହଁ, ସେଇଠି କାଠ ପାଖକୁ ଆସ, ଗୋଟେ ଫଟୋ ଉଠିବା ସେଇଠି ଆସ। ହ୍ୟାଲୋ, ତମେ ଆମର ଫଟୋ ଉଠିବ ଆସୁନ ଏଇଠି। ଆଉ ଏବେ ଆମେ ପଳେଇ ଯାଉଛୁ। ମୁଁ ଦେଖାଉଥିଲି ଆପଣଙ୍କୁ ଛୋଟ କାଠ, ମୁଁ କହୁଥିଲି ବଡ଼ କାଠ ଦେଖେଇବି ବୋଲିକି। ଆସନ୍ତୁ ବଡ଼ କାଠ ଦେଖିବେ କେମିତିଆ ବଡ଼ କାଠ। ଆଉ ଏଇଠି ହେଉଛି ଦାରୁ ଯେଉଁଟା କୁହନ୍ତି, ଆଉ ଏଇଟା ବଡ଼ ଦାରୁ, ସବୁଠୁ ବଡ଼। ଆଉ ଏଇଗୁଡ଼ା ସବୁ ଆସି ରଥ ପାଇଁ ହେବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି କାଠ, ଲିମ୍ବ କାଠ ଏଗୁଡ଼ା ସବୁ। ଏଡ଼େ ଏଡ଼େ ଗଛ ବି ଥାଏ, କେତେ ବହୁତ ମୋଟା ମୋଟା ଗଛ। ପିଉ ଧରୁଛି ସେଗୁଡ଼ା। ସେମିତି ସେମିତି ନା ନା ନା, ଠାକୁରଙ୍କ ଠାକୁର ତିଆରି ହେବେ। ପ୍ରଭୁ ନମଃ, ମୁଣ୍ଡ ମାରେ, ନମଃ, ମୁଣ୍ଡ ମାରେ। ହଁ, ଆଉ ଦେଖ କେତେ ସୁନ୍ଦର କାଠ ସବୁ, ଏଇଥିରେ ରଥ ହବ। ଏଇଟା ହେଉଛି ଦାରୁ କାଠ। ମୁଁ ଦେଖେଇଲି ଦାରୁ କାଠ ଯେଉଁଟା କି ଠାକୁରଙ୍କର ଇଏ ହୁଏ, ଆଉ ଏଇଥିରେ ମୂର୍ତ୍ତି ବନା ହୁଏ। ଆଉ ସ୍ୱତନ୍ତ୍ର ଭଗବାନଙ୍କର ମାନେ ରାତିରେ ମାନେ ସ୍ୱପ୍ନାତ ହୁଅନ୍ତି ଏଇ କାଠ ଯାହା ବାହାରେ ଥାଏ। ଆଉ ଏଇ କାଠଟା ପୁରା ଟୋଟାଲି କଟା ହେଇକି ଆସେ। ଆଉ ଦେଖନ୍ତୁ କେମିତି କଟା ହେଇ ସବୁ ଆସି ରହିଛି ଏ କାଠ, ମାନେ ଲିମ୍ବ କାଠ, କେତେ ଦାରୁ, କେତେ ମାନେ ବଡ଼ ବଡ଼ କାଠ ସବୁ। ଆଉ ସେସବୁ ସବୁ ଜାଗାରେ କେଉଁଠି ହେବ, କେଉଁ ଜାଗାରେ ହେଇଥିବ, କାହା ବାରିରେ ହେଇଥିବ, ଆଉ ଛା ଠାକୁର ସ୍ୱପ୍ନରେ କହିବେ ଆଉ ବ୍ରାହ୍ମଣମାନଙ୍କୁ ଆସିକି ଏଇ ଜାଗାରେ ଅଛି ନିଅ ବୋଲି କାଟିକି। ଆଉ ଏମାନେ ଯାଇକି କଲେକ୍ସନ୍ କରନ୍ତି ସେଇଠୁ। ଆଉ ଏପଟେ କାଠ କିଛି ପଡ଼ିଛି ସେପଟେ। ଆଉ ଏ ରଥଯାତ୍ରା ହେଲେ ଏଗୁଡ଼ା ଟୋଟାଲ୍ ପୁରା ଫୁଲ୍ ହେଇଯାଏ ଟୋଟାଲ୍ ପୁରା। ଆଉ ଏଇ ଜାଗାରେ ପୁରା ରଥ ପୁରା ବନାବନି ହୁଏ ବଡ଼ଦାଣ୍ଡରେ। ଆଉ ଏବେ ଆମେ ବାହାରି ଯିବୁ, ଆଉ ଜଗାଙ୍କୁ ଟିକେ ଦର୍ଶନ କରିକି ଆମେ ପଳେଇ ଯିବୁ।
ଏବେ ଆମର କିଣାକିଣି ସରିଗଲା। ଆଉ ଟୋଟାଲ୍ ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇଲି ଆଉ କେମିତି କ'ଣ ଆଉ କାଠ ପୁରୀରେ ସବୁ କ'ଣ ସବୁ ମିଳୁଛି, ଆଉ ଗଜା ଫଜା ସବୁ ଦେଖିଲେ। ଆଉ ଏଇ ତ ଜିନିଷ ପୁରୀରେ ମୂର୍ତ୍ତି ଆଉ ସବୁ କିଛି ମିଳେ, ଆଉ ମୂର୍ତ୍ତି ଭୋଗ ଏଇସବୁ ଜିନିଷ ତ ପୁରୀ ଧ୍ୟାନରେ ଆଉ କିଛି ଅଲଗା ମିଳେନି। ଆଉ ବେଶୀ ଖଜା ଆଉ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି। ଆଉ ବଡ଼ ଦାଣ୍ଡରେ ଆମେ ଚାଲିଛୁ, ଆଉ ସେ ବ୍ୟାଗଟା ଧରିଧରିକା ବିଚାରା ପଛରେ ଆସୁଛନ୍ତି ମନା, ଆଉ ଆମେ ଆଗେ ଆଗେ ଚାଲିଛୁ। ଆଉ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ମନ୍ଦିରଟା ଦିଶୁଛି ଏଇ ପଛରେ। ଆମେ ଟିକେ ଖାଲି ଦର୍ଶନ କରିଦେଇକି ଆମେ ପଳେଇ ଯିବୁ। ଏବେ ଜଗାଙ୍କୁ ଟିକେ ଲାଷ୍ଟ ଦର୍ଶନ କରିଦେଇକି ଆମେ ପଳେଇବୁ। ଏଇପଟେ ବାବା ଆସ, ଏଇପଟେ। ଆଉ ଜଗାଙ୍କୁ ଦର୍ଶନ ଆମେ କରିବୁ। ମନ୍ଦିର ପାଖାପାଖି ହେଇଗଲୁଣୁ। ଲାଷ୍ଟ ଦର୍ଶନ, ଜଗାଙ୍କୁ ଦର୍ଶନ କରିଦେଇକି ଆମେ ପଳେଇବୁ। ଏଠି ଦେଖନ୍ତୁ ସବୁ ଗିନି କେମିତି ବିକୁଛନ୍ତି, ସବୁ ଗିନି ବସିକି ଏଠି। ଆଉ ଖରା ପାଇଁ ସବୁ ଏଗୁଡ଼ା ମ୍ୟାଟ୍ ପଡ଼ିଛି, ଆଉ ତା ଦେହରେ ବି ବହୁତ ପାଣି ବି, ଏଥିରେ ପାଣି ସ୍ପ୍ରେ ହେଉଛି ଏ ଜାଗାରେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଯାତ୍ରୀଙ୍କର ପ୍ରବଳ ଭିଡ଼, ପ୍ରବଳ ଲୋକମାନେ କେତେ ଯିବା ଆସିବା କରୁଛନ୍ତି ଦେଖନ୍ତୁ, ବହୁତ ଲୋକ। କେବେ ବି କେତେବେଳେ ଫାଙ୍କା ନାହିଁ ପୁରୀରେ, 24 ଆୱାର୍ସ ସବୁବେଳେ ପାଇଁ ଭିଡ଼, ଲୋକମାନେ ଚାଲିଛନ୍ତି। ଖରାରେ ବି ମାନୁନାହାନ୍ତି, ସମସ୍ତେ ଖରାରେ ବି ବୁଲୁଛନ୍ତି। ଏଇଟା ମହାପ୍ରଭୁଙ୍କ ଉପରେ ବି ବହୁତ ଲୋକ ଅଛନ୍ତି, ମୁଁ ଦେଖାଉଛି ଜୁମ୍ କରିକି। ଏବେ ସିଂହଦ୍ୱାର ପାଖାପାଖି ଆମେ ହେଇଗଲୁଣୁ। ଲୋକ ଆସୁଛନ୍ତି, ଯାଉଛନ୍ତି, ବହୁତ ଲୋକ, କେତେ ଲୋକ ଏଠି ଯିବା ଆସିବା କରୁଛନ୍ତି ସମସ୍ତେ। ଆଉ ଏଇଟା ହେଉଛି ମନ୍ଦିର, ଲୋକଙ୍କର ଯାତ୍ରୀଙ୍କର ଭିଡ଼ ଲାଗିଛି ବହୁତ। ଆଉ ଦେଖିବା ଆଗକୁ ଚାଲ। ଭକ୍ତ ସବୁ ଭିତରେ ସବୁ ପଶିଗଲେଣି। ଆଉ ଏପଟେ ଲୋକ ଯାଉଛନ୍ତି, ଖରାରେ ପାଦ ମାନେ ତାତି ଯାଉଛି, ପାଣି ପକେଇଲେ ବି ପାଣି ବି ରହୁନାହିଁ, ପାଣି ବି ପୁରା ଶୁଖି ଯାଉଛି। ଏଇଟା ହେଉଛି ମନ୍ଦିର ସିଂହଦ୍ୱାର ଗୋଟେ ମାନେ। ଏବେ ମନ୍ଦିରକୁ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏଇ, ତାପରେ ଆମେ ବାହାରି ଯିବୁ। ଏବେ ଦେଖିଲେ ମନ୍ଦିର କେମିତିଆ, ଏବେ ଆମେ ବାହାରି ଯିବୁ ସିଂହଦ୍ୱାର ପାଖକୁ ଯାଇ ଟିକେ ଦର୍ଶନ କରିକି। ଆମ ଲୋକ ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଏଇଠି ଦେଖନ୍ତୁ। ଏଠି ଠାକୁରଙ୍କର ଏଠି କିଛି ବନଉଛନ୍ତି, ଦୀପ ଫିପ ବନଉଛନ୍ତି କିଛି ଲୋକ ଏଠି। ଠାକୁରଙ୍କ ସାମ୍ନାରେ କିଛି ଦୀପ ଫିପ ବନଉଛନ୍ତି ଏଠି, ମୁରୁଜ ପକାଉଛନ୍ତି ଏଠି। ଆଉ ଏଇଟା ହେଉଛି ସିଂହଦ୍ୱାର। ଆଗକୁ ଚାଲନ୍ତୁ ଦେଖିବା। Side side. ଆଉ ଏଇଟା ହେଉଛି ସିଂହଦ୍ୱାର, ମେନ୍ ଦ୍ୱାର ଏଇଟା। ଲୋକ ସେପଟେ ଯାଇକି ଏପଟେ ସବୁ ରିଟର୍ଣ୍ଣ କରୁଛନ୍ତି। ଆଉ ଭିଡ଼ ତ ଲାଗି ରହିଛି, ପ୍ରବଳ ଜୋରରେ ଭିଡ଼। ଆଉ ଏଠି ଡାଇରେକ୍ଟ ତ ସବୁ ଚାଲିଛି କ୍ୟାମେରା ସିଷ୍ଟମ୍, ଆପଣମାନେ ଦେଖିପାରିବେ ଟୋଟାଲ୍ କେମିତି କ'ଣ। ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ସିଂହଦ୍ୱାର। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିଲେ କେମିତି ଏଠି ବିଭାନ, ଜଗାଙ୍କର ବିଭାନ କେମିତି ଯାଉଛି ଦେଖନ୍ତୁ, କେତେ ବିଭାନ ଯାଉଛି, ଛୋଟ ଛୋଟ ବିଭାନ, କେତେ ହରିବୋଲ ହୁଳାହୁଳି ପଡ଼ୁଛି, ଲୋକଙ୍କର କେତେ ଭିଡ଼। ଦେଖନ୍ତୁ କେତେ ଭିଡ଼। ଅଲରେଡ଼ି ଦର୍ଶନ ହେଇଗଲା। ଆଉ ଯିବା ଟାଇମ୍ରେ ଆଉ ସେଠି ତା ମା ୱେଟ୍ କରିଛନ୍ତି ଭୋଗ ଧରିକି। ଆଉ ଆମେ ପିହୁର ମୋର ଏବେ ଆସିଥିଲୁ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଦେଖିଲେ ଠାକୁରଙ୍କର ମାନେ କେତେ ଲୋକ ଏଠି, ଆଉ ସଂକ୍ରାନ୍ତିରେ କେତେ ଲୋକ। ଆଉ ଏବେ ଆମେ ବାହାରି ଯିବୁ, ଆଉ ବାହାରେ ଯାଇ ରୁମ୍ରେ ଟିକେ ରେଷ୍ଟ କରିବୁ। ରୁମ୍ରେ ରେଷ୍ଟ କଲେ ଆମର ଅଛି ସନ୍ଧ୍ୟା 7ଟା ବେଳକୁ ଗାଡ଼ି ଅଛି, ଆମେ ଗାଡ଼ିରେ ପଳେଇବୁ। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ମଧ୍ୟ ଦେଖୁଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କମେଣ୍ଟରେ ଜଣାଉଥିବେ। ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମୁଁ ଯାଇ ପହଞ୍ଚିଲା ପରେ ପିହୁ ମା ପାଖରେ ଦେଖେଇବି ଆପଣମାନଙ୍କୁ, ଦେଖେଇବି କେମିତି କ'ଣ ସବୁ ହେଉଛି। ଆଉ ବଡ଼ ଦାଣ୍ଡଟା ମୁଁ ଦେଖାଉଛି କେମିତି, ଆଉ ବଡ଼ ଦାଣ୍ଡରେ ଲୋକମାନେ କେତେ ଯାଉଛନ୍ତି ସବୁ ଦେଖିପାରୁଥିବେ, କେତେ ଲୋକ। ଆଗକୁ ଚାଲିଛୁ, ଏବେ ଆମେ ଚାଲିଛୁ। ଆଉ ପଛରେ କିଛି ଆଉ ଆମ ଲସ୍ତାରୁ అడిగారు ఏం చేశాను ମତଲବ, ଆଉ ସେ କହୁଛନ୍ତି ଆଉ କ'ଣ ତମେ କରୁଛ అంతేనా? మీకు ଓଡ଼ିଆ రాదు కదా। ଏମାନଙ୍କୁ ଓଡ଼ିଆ ଜାଣିନାହାନ୍ତି, ସେ ପଚାରୁଛନ୍ତି, କହୁଛନ୍ତି ଆଉ କ'ଣ ତମେ କରୁଛ ଆଉ କ୍ୟାମେରା ଧରିକି। ମୁଁ କହିଲି ମୁଁ ଭିଡ଼ିଓ କରୁଛି। ଆଉ ସେମାନେ ତେଲୁଗୁରେ ମୋତେ ପଚାରିଲେ, ଆଉ ମୁଁ ତ ତେଲୁଗୁରେ ବି କହିଲି।
ଆଉ ୟୁଟ୍ୟୁବ୍ କରୁଛି ବୋଲିକି। ଯାଉ, ସେମାନେ ଖୁସି ହେଲେ ବହୁତ। ଆଉ ଆଗକୁ ପଳେଇ ଯିବା ଆମେ। ଆଉ ବଡ଼ଦାଣ୍ଡ ଲାଷ୍ଟ ହେଇଗଲାଣି, ପଛରେ ଦିଶୁଛି ପ୍ରଭୁଙ୍କ ମନ୍ଦିର। ଆଉ ଏବେ ଆମେ ବାହାରି ଯିବୁ। ଆଉ ତା ମା ସେଇଠି ୱେଟ୍ କରିଥିବେ। ଆଉ ସେସବୁ କିଣାକିଣି କରି ରେଡ଼ି କରିଦେଇଛନ୍ତି। ଆଉ ଆମେ ପଳେଇବୁ ରୁମ୍କୁ, ରୁମ୍ରେ ଯାଇକି ରେଷ୍ଟ କରିବୁ। ରେଷ୍ଟ କଲାବେଳେ ଆମର ରାତିରେ ବାହାରି ଯିବୁ। ଆଉ ଆଜି ବି ଖିଆପିଆ ବିଶେଷ ଆମର ହେଇନି। ଆଉ ଠାକୁରଙ୍କ ଡଙ୍କ ତୋରାଣୀ, ଟଙ୍କ ତୋରାଣୀ ପିଇକି ଆମକୁ ଭୋକ ବି ଲାଗୁନାହିଁ। ଦୁଇ ତିନି ଜାଗା ଏଠି ଯେଉଁଠି ପୁରୀରେ ଦେଖିବେ ଟଙ୍କ ତୋରାଣୀ ମିଳିବ। ଆଉ ସବୁ ଜାଗାରେ ଆମେ ପିଇ ପିଇକି ଆମର ଆଉ ଭୋକ ଲାଗୁନାହିଁ। ଆଉ କ'ଣ ଦେଖି ସ୍ନାକ୍ସ ଟିକେ କ'ଣ ଖାଇ ଦେଇକି ପଳେଇବୁ। ଯାହା ଖାଇବୁ ତାପରେ ରାତିରେ ଯାଇ ଖାଇବୁ, ଗଲାବେଳେ ଖାଇବୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସବୁକିଛି। ଆଉ ଏବେ ଖୋଜିବାକୁ ପଡ଼ିବ ତା ମା କୁଆଡ଼େ ଗଲା। ତା ମାଆଙ୍କୁ ଆମେ ଏଇଠି ଛାଡ଼ି ଦେଇଥିଲୁ। ତା ମା ଏଇଠି ଠିଆ ହେଇଥିଲେ, କହିଲେ ମୁଁ ଏଇଠି ଅଛି, ତୁମେ ଯାଅ, ଆଉ ଆସିଲେ ମୋତେ ଡାକିବ। ଆମେ ଏଇଠି କେଉଁଠି ୱେଟ୍ କରିବୁ, ଖୋଜିବୁ ତା ମାଆକୁ। ତା ମା ଏଇଠି କେଉଁଠି ଅଛନ୍ତି। ମାଆକୁ ଦେଖୁତା ନଜର କଥା। ଆଉ ତା ମା ଏଇଠି କେଉଁଠି ଥିବ, ଆମେ ଦେଖିବୁ। ଏବେ ଆମର ଅଲରେଡ଼ି ଦର୍ଶନ ସରିଗଲା ଆଉ ଆମେ ଏବେ ବାହାରି ଯିବୁ। ଏବେ ସରିଯାଇଛି ଆଉ ଅଲରେଡ଼ି ଆମର କିଣାକିଣି ସବୁ ସରିଗଲା। ଆଉ ତା ମା ପଳେଇଛି ଆଗତୁରା ରୁମ୍କୁ। ଆମେ ଏବେ ଯାଉଛୁ ପିହୁର ମୋର। ବଡ଼ ଦାଣ୍ଡରେ ହେଇଗଲାଣି 5ଟା ହେଇଗଲାଣି, ସନ୍ଧ୍ୟା ଟିକେ ହେଇଗଲାଣି, କିନ୍ତୁ ଖରା ବି ଅଛି ଏପର୍ଯ୍ୟନ୍ତ। ଆଉ ଏଇଟା ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଲୋକଙ୍କ ତ ଭିଡ଼, ସବୁବେଳେ ଭିଡ଼। ଆଉ ସେ ପଳେଇକି ଆଗରେ ଠିଆ ହେଇଛି, ରାସ୍ତା କରେ ଅପେକ୍ଷା କରୁଛି। ଆଉ ଏବେ ଆମେ ଯାଉଛୁ, ଆମେ ସେପଟକୁ ପାରି ହେଇଯିବୁ। କେତେ ଲୋକ ଗାଡ଼ି ଏଠି, ମାନେ ହୁସିଆରି ଚାଲିବାକୁ ପଡ଼ିବ ଗାଡ଼ିରେ, କାହିଁକିନା ଆଉ ଟୋଟାଲ ସରିଗଲା ଆମର ଏବେ। ହୁସିଆରି ନହେଲେ ଗାଡ଼ି ମାନେ ପ୍ରବଳ ଗାଡ଼ି ଜାମ୍। ତା ମା କହିଲେ ଆଗରେ ଠିଆ ହେଇଛୁ, କେଉଁଠି ଆମେ ଜାଣିପାରୁନୁ, ତା ମାଆକୁ ପାଉନୁ। ଆଉ ଏବେ ଆମେ ରୁମ୍କୁ ପଳେଇ ଯିବୁ। ଦେଖିଲେ ମୋ ଭିଡ଼ିଓଟା ସାଙ୍ଗମାନେ, ତା ମାଆକୁ ଆମେ ଖୋଜୁଛୁ, ତା ମା କୁଆଡ଼େ ଗଲା ଆମେ ପାଉନୁ ଏପର୍ଯ୍ୟନ୍ତ। ତା ମା କାହିଁ? ତୁ ତ ମା କାହିଁ, କେଉଁଠି ହେଇଛି? ଓ, ସେପଟେ ଠିଆ ହେଇଛି। ଚାଲନ୍ତୁ ଦେଖିବା, ସେପଟେ ଠିଆ ହେଇଛି। ଆମେ ଦେଖିବା ତା ମା କ'ଣ କିଣୁଛି। ତା ମାଆଙ୍କୁ ଆଜି ପରିଶାନ କରିଦେଇଛୁ ଆମେ। ଆଉ ବ୍ୟାଗ୍ ଧରି ଧରି ଦଦରା ହେଇଗଲାଣି, ସବୁ ଜିନିଷପତ୍ର କିଣୁଛନ୍ତି। ଆଉ ମୁଁ ଧରିବି ଏବେ ବ୍ୟାଗ୍ଟା, ମୋତେ ଦେଇଲେ। ଦେଖିଲେ ସାଙ୍ଗମାନେ, ଆଉ ପୁରୀ ବଡ଼ଦାଣ୍ଡ ଭିଡ଼ିଓଟା। ଆଉ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗେ ମୋ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ଅଲଗା ଏକ ବ୍ଲଗ୍ରେ। ନିଶ୍ଚୟ ଅପେକ୍ଷା କରିଥିବେ, ମୁଁ ନିଶ୍ଚୟ ନେଇ ଆସିବି ଆପଣମାନଙ୍କ ପାଇଁ।